ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ ରଶ୍ମିତା ଦି ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ମୁଁ କେତେ ଦିନ ହେଲା ବ୍ଲଗ୍ ଛାଡ଼ିନଥିଲି। ଆଜି ଭାବିଲି ଗୋଟେ ବ୍ଲଗ୍ଟେ ଛାଡ଼ିଦିଏ। ଆଜି ଆସିଛି ମୁଁ ଯା ଘରକୁ ଗୋଟେ କାମରେ। ସେ କାମଟା କ'ଣ ଆପଣମାନେ ଜାଣିପାରିବେ ପରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ରିଷି, ଗୁଡୁ ଲୁଡୁ ଖେଳୁଛନ୍ତି। ଦେଖନ୍ତୁ, ଏଇ ଯା ଘର ଅଗଣା। ଏ ତୁଳସୀ ଗଛ ହେଇଛି, ଦେଖନ୍ତୁ କେଡ଼େ ସୁନ୍ଦର ତୁଳସୀ ଗଛ। ଇଏ ଅଁଳା ଗଛ, ମନି ପ୍ଲାଣ୍ଟ, ଲକି ବମ୍ବ, ସବୁ ଗଛପତ୍ର ଏଠି ଲଗେଇଛନ୍ତି। ଏଇଟା ଅଗଣାଟା। ଏଠି କୂଅ ଅଛି। ଏଇଟା ଏପଟେ କିଚେନ୍ ରୁମ୍ ତାଙ୍କର। ଏଠି ରିଷି ଖେଳୁଛି ଦୋଳି, ଗୁଡୁ ଦୋଳି ଝୁଲଉଛି। ରିଷିର ଇଚ୍ଛା ଥିଲା ଦୋଳିରେ ବସିବାକୁ, ଇଚ୍ଛାଟା ତାର ପୂର୍ଣ୍ଣ ହେଇଗଲା। ବସି ଚୁପଚାପ ଦୋଳି ଖେଳୁଛି, ତା ଦିଦି ଝୁଲେଇ ଦଉଛି। ଫ୍ରେଣ୍ଡସ୍, ଇଏ ହେଉଛି ସବ୍ କଲେକ୍ଟରଙ୍କ ଅଫିସ୍। ଏଠିକି ଆମେ ଆଜି ଆସିଛୁ ରିଷିର ଆଧାର କାର୍ଡ଼ କରିବା ପାଇଁ। ଆସିକି ଟିକେ ବସିଛୁ, ଖୋଲା ହେଲେ ଆଧାର କାର୍ଡ଼ ହେବ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଆମେ ଏବେ ଅଛୁ ସବ୍ କଲେକ୍ଟରଙ୍କ ଅଫିସରେ। ମେଘ ଆସିଲାଣି। ହଁ, କିଛି କରିନି ମୁଁ, ଘରେ ସବୁ ଲୁଗାପଟା ପକେଇ ଦେଇକି ପଳେଇ ଆସିଛି। ଗଲା ପରେ ଦେଖିବା କ'ଣ ହେଇଛି ଘରର ହାଲତ। ଏଇଠି ବୁଲୁଛୁ, ପବନ ଖାଇକିରି ଆମେ ସବୁ ବସିଛୁ, କିନ୍ତୁ ଅଫିସ ଖୋଲା ନାହିଁ। ଆଜି ହବ କି ନାହିଁ ଆଧାର କାର୍ଡ଼ ଜଣା ନାହିଁ, ଦେଖିବା କ'ଣ ହଉଛି। ଆଧାର କାର୍ଡ଼ କରିବା ପାଇଁ ଯାଇଥିଲୁ, ହେଲେ କାମ କିଛି ହେଲାନି, ଘରକୁ ରିଟର୍ନ ହେଇଗଲୁଣୁ। ଏବେ ବର୍ଷା ହଉଛି, ଦେଖନ୍ତୁ ବର୍ଷା ହଉଛି, ବର୍ଷା ହଉଛି, ବସୁଛୁ ଦି ଜଣ ଯାକ ଆମେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଛୋଟିଆ ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ବ୍ଲଗକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତାହେଲେ ରଖୁଛି ସାଙ୍ଗମାନେ, ଦେଖା ହେବା ଆମେ ନେକ୍ସଟ ବ୍ଲଗରେ। ବାଏ।